ବୋଧେ।
ମୁଁ ଜୟର ନାନୀ ମା। କାହିଁକି ମୋ ଜୀବନକୁ ନଷ୍ଟ କରିଦେଲ? କାହିଁକି ମୋ ପିଲାମାନଙ୍କଠୁ ମତେ ଅଲଗା କରିଦେଲ? କାହିଁକି ମୋ ଦୁନିଆକୁ ଅନ୍ଧାର କରିଦେଲ? କଣ ପାଇଲ ତୁମେ? କଣ ମିଳିଲା ତମକୁ? କାହିଁକି ଏମିତି କଲ? କଣ ପାଇଁ ଏମିତି କଲ? କାହିଁକି ଏମିତି କଲ ତମେ?
ମତେ କ୍ଷମା କରିଦିଅ ତାରିଣୀ, ମତେ କ୍ଷମା କରିଦିଅ। ମଦ ନିଶାରେ ମୁଁ ବହୁତ ବଡ ଭୁଲଟାଇ କରିଦେଇଥିଲି।
ତମର ସେଇ ଭୁଲ ପାଇଁ ମୁଁ ଜୀବନ ସାରା ମରୁଛି। ପଳେଇ ଯା ମୋ ଆଖି ସାମ୍ନାରୁ, ତା ନହେଲେ ମୁଁ ବି କିଛି ଭୁଲ କରିଦେବି।
ତମର ଭୁଲ ତ ମୁଁ ଅପେକ୍ଷା କରିଛି। ଆସ, ଯେତେ ପାରୁଛ ମତେ ସେତେ ଶାସ୍ତି ଦିଅ। ପାରୁଛ ତ ମୋ ତଣ୍ଟିଟା କାଟି ମତେ ଶେଷ କରିଦିଅ। ସେତେ ହେଇଗଲେ ମୋ ପାପର ପ୍ରାୟଶ୍ଚିତ ହେଇଯିବ। ମୁଁ ଟିକେ ବି ପ୍ରତିବାଦ କରିବିନି। ମରିବା ଯାଏ ତମରି ପାଖରେ ମୁଁ ମୋ ନିଜକୁ ସମର୍ପଣ କରିବି। ଆସ, ମାରିଦିଅ ମତେ, ମାରିଦିଅ।
ସାରିବା ପରେ ତମେ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛ?
ମୋ ପୁଅ ବଞ୍ଚିଛି, ତମର ଭଳି ମୁଁ ବି ମରି ସାରିଛି। ସେଦିନ ସେ ଗୋଟାଏ ଭୁଲ ମୋ ମାନସିକ ସନ୍ତୁଳନକୁ ବିଗାଡ଼ି ଦେଲା। ମୁଁ ଘର ଛାଡ଼ିଦେଲି। କିଛି ଦିନ ପରେ ଆସି ଦେଖେ ତ ମୋ ସ୍ତ୍ରୀ ଆଉ ଝିଅ ନାହାନ୍ତି। ଗାଁ ଲୋକ ପଚାରିଲେ ସେମାନେ କହିଲେ ମୋ ସ୍ତ୍ରୀଟା ମରିଯିବା ପରେ ମୋ ଝିଅଟା କୁଆଡ଼େ ନିଖୋଜ ହେଇଯାଇଛି।
ତମ ପାପ ତମକୁ ଏ ଶାସ୍ତି ଦେଇଛି।
ମାନୁଛି, ମାନୁଛି, ମୁଁ ପାପ କରିଛି, ଭୁଲ କରିଛି ମୁଁ। ହେଲେ ତମେ କଣ କିଛି ଭୁଲ କରିନ? ମୁଁ କ୍ଲାସରେ ଭଲ ପଢେ ବୋଲି ତମେ ମତେ ଭଲ ପାଇଲ। ମୋ ଗଣିତ ବହି ଭିତରେ ଚିଠି ଲେଖି ତମେ ମତେ ପ୍ରପୋଜ କଲ। ମୁଁ ବି ଆଗ ପଛ କିଛି ବିଚାର ନ କରି ତମ ପ୍ରେମରେ ପଡ଼ିଗଲି। ବୟସ ବଢିବା ସଙ୍ଗେ ସଙ୍ଗେ ଆମ ଭଲ ପାଇବା ବି ବଢିଲା। ଅଭାବ ମତେ ଯେତେ ଅଟକେଇଲା, ମୁଁ ମାନିଲିନି। ଶାଗ ପଖାଳ ଖାଇ ଦିନ ରାତି ତମ ପଛରେ ଗୋଡେଇଲି। ହେଲେ ଯେତେବେଳେ ବାହାଘର କଥା ଆସିଲା, ମୁଁ ଭଙ୍ଗା ଘରେ ରହୁଛି, ଚାକିରି ପାଇଁ ଏ ଅଫିସ ସେ ଅଫିସ ହଉଛି, ଏକଥା କଣ ତମକୁ ଜଣା ନଥିଲା? ସବୁ ଜାଣି ଶୁଣି ତମେ ମତେ ଭଲ ପାଇଲ, ଆଉ ଠିକଣା ବେଳକୁ ମୁଁ ତମକୁ କନ୍ଧେଇଲି। ଏଇ କଥାଟା ମତେ ବହୁତ ବାଧିଥିଲା। ସେଦିନ ତଣ୍ଟି ଯାଏ ମଦ ପିଇ ମୁଁ ନିଶାସକ୍ତ ଥିବା ଅବସ୍ଥାରେ ସଂଯୋଗକୁ ତମ ସହିତ ଦେଖା ହେଇଗଲା। ଆଉ ମଦ ନିଶାରେ ମୁଁ ମସ୍ତ ବଡ ଭୁଲଟାଇ କରିଦେଲି।
ସେଇ ଭୁଲ ଭିତରେ ଖୋଜିଲେ ତମକୁ ଆଉ କିଛି ମିଳୁ କି ନ ମିଳୁ, ସେଇ ଚିଠି ମିଳିବ। ଗଣିତ ବହି ଭିତରେ ପୁରେଇ ଯୋଉ ଚିଠି ମୁଁ ତମକୁ ଦେଇଥିଲି, ସେ ଚିଠି ଏବେ କାନ୍ଦୁଛି।
ଖାଲି ଚିଠି କାନ୍ଦୁନି, ମହାନ୍ତି ଘର ବଗିଚାର ଗୋଲାପ ବି କାନ୍ଦୁଛି। ଯୋଉ ଗୋଲାପକୁ ତମରି ପାଇଁ ଛିଡେଇ ମୁଁ ଗୋରୁ ଗାଈ ଭଳି ମାଡ଼ ଖାଉଥିଲି।
ସେଇଥିପାଇଁ ତ ମୁଁ ମୋ ସ୍ୱାମୀଙ୍କ ପାଖରେ ଅଛୁଆଁ ହେଇଗଲି। ବେଡରୁମ ଦେଇ ପିଣ୍ଡି ଠାକୁର ଘର ସବୁ କିଛି ମୋ ପାଇଁ ମନା ହେଇଗଲା। ବଞ୍ଚି ଥାଉ ଥାଉ ମୋ ପିଲାମାନଙ୍କ ପାଇଁ ମୁଁ ମରିଗଲି। ମୋ ମରିବା ଖବର ଶୁଣି ଗଲା ସବୁ ବୁଝି ଯାଇଥିବେ। ହେଲେ ତପୁ କୋଳ କାଖ ଛାଡି ନଥିଲା। ମଲା ଜିଲା କଥା ସେ ବୁଝିବ କୋଉଠୁ? ମା ମା ହେଇ ସବୁଦିନ ମୋ ଫେରିବା ବାଟକୁ ଚାହିଁ ବସିଥିବ, ହେଲେ ମୁଁ ଫେରୁ ନଥିବି। ଚିନ୍ତା କଲ, ଛୁଆଟା ମୋର କେତେ କାନ୍ଦିଥିବ, କେତେ କାନ୍ଦିଥିବ ସେ। ତମେ ମୋ ଜୀବନକୁ ନଷ୍ଟ କରିଦେଲ। ତମରି ପାଇଁ ଆଜି ମୋ ପିଲାମାନଙ୍କ ପାଖକୁ ମୁଁ ଯାଇପାରୁନି।
ମାନୁଛି, ମୁଁ ମାନୁଛି ତାରିଣୀ, ମୋରି ପାଇଁ ତମର ଆଜି ଏ ଅବସ୍ଥା। ମୋରି ପାଇଁ ତମେ ସମାଜରୁ ବାଛନ୍ଦ ହେଇଗଲ। ତାରିଣୀ, ଠାକୁରଙ୍କୁ ଡାକ, ବାଟରେ ଗଲାବେଳେ ଯେମିତି ମୋ ଉପରେ ଗାଡି ଚଢିଯାଉ। ମୋ ଭଳି ପାପୀର ମରିଯିବା ଉଚିତ। ସେ ତ ହେଇଗଲେ ଏ ମାଟି ଉପରୁ ପାପର ବୋଝ କମିଯିବ, ପାପର ବୋଝ କମିଯିବ।
ଠିକ ସମୟରେ ପାଣି ଟୋପେ ଦେଇ ମୋ ଜୀବନକୁ ବଞ୍ଚେଇ ଦେଲ ମା। ତମକୁ ଦେଖିଲା ପରେ ମତେ ଯେମିତି ଲାଗୁଛି ଆମ ଭିତରେ କିଛି ଅଛି। ଅଶୀ ଲକ୍ଷଣ ହେଇତା ମା, ଅଶୀ ଲକ୍ଷଣ ହେଇତା।